ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ଭାରତ ଜିତିଲା ମିସ୍ ୟୁନିଭର୍ସ 2021 ଟାଇଟଲ। ହରନାଜ କୌର ସନ୍ଧୁ ହେଲେ ମିସ୍ ୟୁନିଭର୍ସ। 70ତମ ମିସ୍ ୟୁନିଭର୍ସ ହେଲେ ହରନାଜ କୌର ସନ୍ଧୁ। 21 ବର୍ଷ ପରେ ପୁଣି ଟାଇଟଲ ହାସଲ କଲା ଭାରତ। ମିସ୍ ୟୁନିଭର୍ସ ହରନାଜ ସନ୍ଧୁଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣସୀରେ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ, ଗଙ୍ଗାରେ ବୁଡ଼ ପକାଇଲେ, ରୁଦ୍ରାଭିଷେକ କଲେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସତର୍କ ହେଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ବିଭାଗ କହିଲା, ରାଜ୍ୟର ସୀମାନ୍ତ ଜିଲ୍ଲାଗୁଡ଼ିକୁ ସଜାଗ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବାଜିବ ବିଗୁଲ। ଡିସେମ୍ବର ଶେଷ ସୁଦ୍ଧା ଘୋଷଣା ହୋଇପାରେ ତାରିଖ। ଭୁଲକୁ ସ୍ୱୀକାର କଲା ସିବିଏସ୍ଇ। ବିବାଦୀୟ ପ୍ରଶ୍ନ ପାଇଁ ଦଶମ ପରୀକ୍ଷାର୍ଥୀ ପୂର୍ଣ୍ଣ ମାର୍କ ପାଇବେ। ଏଲନ୍ ମସ୍କ ହେଲେ Time Person of the Year। Editor କହିଲେ, ପୃଥିବୀରେ ସମ୍ଭବତଃ କିଏ ତାଙ୍କ ଭଳି ପ୍ରଭାବଶାଳୀ ଥିବ। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଟେଷ୍ଟ ଦଳରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ମମତା ବାନାର୍ଜୀଙ୍କ ମିଶନ ଗୋଆ। ପଶ୍ଚିମବଙ୍ଗ ପରେ ଗୋଆରେ ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଦି। ବାତ୍ୟା ଜୱାଦ ପ୍ରଭାବରେ 12 ଜିଲ୍ଲାର 131 ବ୍ଲକରେ ଚାଷ ନଷ୍ଟ। କ୍ଷତିଗ୍ରସ୍ତ ହୋଇଛି 5.78 ଲକ୍ଷ ହେକ୍ଟର ଚାଷ ଜମି। ବିଜେପିକୁ ଟାର୍ଗେଟ କଲେ ଅଖିଳେଶ ଯାଦବ। କହିଲେ, ଉତ୍ତରପ୍ରଦେଶ ପାଇଁ ପ୍ରକଳ୍ପ ଆରମ୍ଭ ପରେ ସମାଜବାଦୀ ପାର୍ଟି, ହେଲେ ଶ୍ରେୟ ନେଉଛି ବିଜେପି। କରୋନାର ଦ୍ୱିତୀୟ ଲହରରେ ମୃତ୍ୟୁ ହାରକୁ ନେଇ ନୂଆ ତଥ୍ୟ ଦେଇଛି ଗୁଜରାଟ। ରାଜ୍ୟରେ 10,000 କରୋନା ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କରୋନା ମୃତ୍ୟୁର ଟାଲିକୁ ପୁଣି ଥରେ ଯାଞ୍ଚ କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସୁଛି। ଫଳରେ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 19,964ରେ ପହଞ୍ଚିଛି। ମୁମ୍ବାଇ ଡ୍ୟାନ୍ସ ବାରର ଗୁପ୍ତ ଭୂତଳ କୋଠରୀରୁ 17 ମହିଳା ଉଦ୍ଧାର। ଜୋମାଟୋ, ସ୍ୱିଗି, ଓଲା ଏବଂ ଉବର କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ ପିଟିସନ। କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପୂରଣ ହେଉନି ପିଜି ସିଟ୍। 15ରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା। ନୂଆ ରୋଗ ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତା। 13 ଜିଲ୍ଲାରେ ଚିହ୍ନିଟ ହେଲେଣି 400ରୁ ଅଧିକ ଆକ୍ରାନ୍ତ। ସୁମିତଙ୍କ ବିରୋଧରେ ତପସ୍ୱିନୀଙ୍କ ଅଦାଲତ ଅବମାନନା ମାମଲା। ସୋନିଆଙ୍କ ଆପତ୍ତି ପରେ ଦଶମ ପରୀକ୍ଷା ପ୍ରଶ୍ନପତ୍ରରୁ ହଟିଲା ବିବାଦୀୟ ପ୍ରଶ୍ନ। ପରୀକ୍ଷାର୍ଥୀଙ୍କୁ ମିଳିବ ପୂରା ନମ୍ବର। ମହାରାଷ୍ଟ୍ରରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40ରେ ପହଞ୍ଚିଲା। ସାରାଦିନ ଖବରକୁ ଏଇଠି ରଖୁଛି। ନମସ୍କାର।